ହାଏ ଦର୍ଶକ ବନ୍ଧୁ, ନମସ୍କାର। ଆରୁ ମୋତେ ତ ଭଲସେ ଯାହା ବି ହଉ ଟିକେ ରଚେକରି ଜାଣିଛନ୍ ଉଣା ଅଧିକେ। ଆଉର୍ ମୋତେ ସବୁବେଲେ ମୋର୍ ସାଙ୍ଗମାନେ କିମ୍ବା ମୋର୍ ସବସ୍କ୍ରାଇବର୍, ମୋର୍ ଦୋସ୍ତମାନେ, ମୋର୍ ବନ୍ଧୁମାନେ ମୋତେ କମେଣ୍ଟ କରିକରି ବି କହିଛନ୍ କି କିମ୍ବା ଫୋନ୍ କରିକରି ବି କହିଛନ୍ ଯେ ଶଶଦେବ, କାଁ ହେଲା ଯେ ତମେ ଆଉ ଅପଡ଼େଟ୍ ନେଇ ଦେବାର୍ ଏଇଟା ବୋଲିକିରି ମୋତେ ମୋର୍ ଭାଇମାନେ ମୋତେ କହିଛନ୍। ଆର୍ ତ ସେଥିର୍ଲାଗି ମୁଇଁ ଅପଡ଼େଟ୍ କାଁଥିଲାଗି ନେଇ ଦଉଥାଇ। ତ ଆମେ 3 ଦିନ ରେଷ୍ଟ ନେଇଥିଲୁ ଆଜ୍ଞା, 3 ଦିନ ଆମେ ରେଷ୍ଟ ନେଇଥିଲୁ। ତ ଜାଣୁଛ ତ, ଆମର୍ ଗଣେଶ୍ୱର ଆଜ୍ଞାଙ୍କର ଦିହେଁ ବି ମଝିରେ ଅସୁସ୍ଥ ଥିଲା। ସେ ଆଜ୍ଞା ବି, ତାହାକୁ ବି ଦେବେ ଟିକେ ରେଷ୍ଟ ଦରକାର ବୋଲେ, ସେଥିଲାଗି ବି ଆଜ୍ଞା ଆମେ ସବୁ ଆମ ରୋଲର୍ କିମ୍ବା ଆମର୍ ମ୍ୟୁଜିକ୍ ଷ୍ଟାଫ୍ ସମସ୍ତେ ଆମେ 3 ଦିନ ରେଷ୍ଟ ନେଇଥିଲୁ। ଆଉ 3 ଦିନର ଦିନ ଏଇଟା ଫେର୍ ବାହାରିଛୁ ଆଜ୍ଞା ଆଜି ଯେ 3 ଦିନର ଦିନ ପ୍ରୋଗ୍ରାମ୍ ଆଉଥାଇ ବି ଆଉ ଆମେ ପ୍ରୋଗ୍ରାମ୍ ନେଇ କରୁ ବୋଲିକିରି ଆମେ ତାହାକୁ ମନା କରିଦେଇଥିଲୁ ଆଜ୍ଞା। ଆଉ ଆପଣମାନେ ହେନ୍ତା ନାଇଁ ଭାବବେ ଯେ ପ୍ରୋଗ୍ରାମ୍ ନେଇ ନା ଆର୍ ପ୍ରୋଗ୍ରାମ୍ ଆସ୍ବା ଆର୍ ମାନେ ମନା କରବେ କାଁ ବୋଲିକିରି ହେନ୍ତା ନାଇଁ ଭାବବେ। ତ ସେଥିର୍ଲାଗି ଆମେ ଆଜି ଗାଇସିଲେଟ୍ ବସଷ୍ଟାଣ୍ଡ ଆଜି ଆମର ପ୍ରୋଗ୍ରାମ୍ ଅଛେ। ଆଉ ଆଜି ଆମେ ଏଇଟା ରଜିନ ଆଉ ମୋର୍ ଘରୁ ବାହାରି ସାରିଲୁନ। ଆଉ ମୋର ବାଦଲ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ବି ତ ଦେଖିଥିବେ। ତ ଫେର୍ ବି ମୁଇଁ ଆପଣମାନଙ୍କୁ ଏଇଟା ମୋର୍ ଚ୍ୟାନେଲ୍ ଅପଡ଼େଟ୍ ଦଉଛେଁ ଯେ ଆଜି ଆମର୍ ଯେନ୍ ଗାଇସିଲେଟ୍ ନ ସେନ ସାହୁ ଟିଭି ମୀନା ବଜାର ବି ଅଛେ। ସେନେ ଆସୁନ୍, ମୋର୍ ଯେତେ ବି ପାଖର ଆଖର ଦର୍ଶକ ବନ୍ଧୁମାନେ, ଫୁଲ୍ ମସ୍ତି କର୍ମା, ଏନ୍ଜୟ କର୍ମା। ଆଉର୍ ଆଜି ଆମେ ଗାଇସିଲେଟ୍ ବସଷ୍ଟାଣ୍ଡ ଆଜି ନାଚ୍ମୁ। ଆଉର୍ ମୋର୍ ପାଖେ ତ ଯିଏକି ମୋର୍ ରାଧା ମାଇ, ସେ ଭାଇ ବି ମୋର୍ ପାଖେ ଅଛନ୍। ସେ ଭାଇ କିଛି ଟିକେ କହୁନ୍।
ନମସ୍କାର ଆଜ୍ଞା। ଆଉ ଯେହେତୁ ଆମର ପ୍ରୋଗ୍ରାମ୍ ଆମେ ନିଜର ହିସାବେ ଏକା ଛୁଟି ନେଇଥିନୁ, ଯେହେତୁ ନନଷ୍ଟପ୍ ପ୍ରୋଗ୍ରାମ୍ କରି କରି ସମସ୍ତେ ହଇରାଣ ହେଇଯାଇଥିନୁ ନ, ଆଉ ସେଥିର୍ଲାଗି ଆମର୍ ରେଷ୍ଟ ନିହାତି ଜରୁରୀ ଥିଲା। ଆଉ ଯାହାର ବି ଟିକେ ଟିକେ ପର୍ସନାଲ୍ ଛୋଟିଆ ଛୋଟିଆ କାମ ଥିଲା, ସମସ୍ତେ ସେଟା ଫୁଲଫିଲ୍ କରିଦେଇକରି ଆସ୍ନୁ। ସେଥିର୍ଲାଗି ହୁଏତ ଆମେ ମଝିରେ ଟିକେ ପ୍ରୋଗ୍ରାମ୍ ରଖି ଆଉ ଏଠାନୁ ଆମର ଫେର୍ ପ୍ରୋଗ୍ରାମ୍ ଲାଗୁ ରହୁଛେ। ଆଉ ଦର୍ଶକମାନଙ୍କୁ ଏତ୍କି ରିକ୍ୱେଷ୍ଟ କି ସମସ୍ତେ ଆସୁ, ପ୍ରୋଗ୍ରାମ୍ ଏନ୍ଜୟ କର୍ମା। ଆଉ ମୁଇଁ ତାଙ୍କୁ ଆଜି ଗୋଟେ ଭଜନ ଗୀତଟେ ଶୁଣାବାକେ ଚାହୁଁଛେ। ନିହାତି ଭାବେ ଯଦି ଗୀତ ଭଲ ଲାଗ୍ବା ତାହେଲେ ନିହାତି ଭାବେ ଶୁଣୁନ୍, ଗୀତ କେନ୍ତା ଲାଗୁଛେ କହିବେ। ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା, ତୁ ଥରେ ଡାକିଦେଲେ ରାଧା ତାକୁ ଲାଗେ ନୂଆ ଏକ ନିନ୍ଦା। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା। ବଇଁଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। ଓ ବଇଁଶୀର ସାତ ସୁର ତୁ ଗଲୁ କି ସବୁ ଭୁଲି, ବାଜିଲେ ଯେଉଁ ସୁରେ ଶୁଭୁଛି ରାଧା ଖାଲି। କାହ୍ନା ନିନ୍ଦାର ନିଆଁରେ ଆଉ ଜଳାନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା,
ବଂଶୀରେ ତୁ ରାଧା ରାଧା ଡାକନା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା ଆମ ରଜିନ ଭାଇର ଗୀତ। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜଣାବେ। ଆର୍ ମୋତେ ନିଶ୍ଚୟ କହୁଥିବେ ଯେ ଶଶଦେବ ଭାଇ, ତମେ ବି ଗୋଟେ କହ। ତ ସେଥିଲାଗି ମୁଇଁ ବି ଗୋଟେ ଗାଇବି। ତ ସେଟା ମୁଇଁ ବି ୟୁଟ୍ୟୁବ୍ରେ ବି ତ ଆପଣମାନେ ଦେଖିଛନ୍ ମୋର୍ ଚ୍ୟାନେଲ୍ରେ। ଆଉ ସେଟା ବି ସେ ଗୀତ ଫେର୍ ପାରେ ଟିକେ ଶୁଣେଇ ଦଉଛେଁ। ଯେତେବେଲେ ମୁଇଁ ଦୂତୀକେ ପଠେଇଥିସି ରାଧାରପୁରକେ, ତ ସେନେ ରାଧା ମାଡ଼ ଗାଲି ଦେଇକିରି ଆମର୍ ଦୂତୀକେ ପଠେଇ ଦେଇଥିସନ୍। ତ ସେନେ ମୁଇଁ ଗାଇଛେଁ, ସେ ଗୀତଟା ଗାଇଛେଁ। ଏ ନେଇ ଭାଙ୍ଗିବ ଭାବର ବନ୍ଧନ, ଏ ନେଇ ଭାଙ୍ଗିବ ଭାବର ବନ୍ଧନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଏ ନେଇ ଭାଙ୍ଗିବ ଭାବର ବନ୍ଧନ, ଏ ନେଇ ଭାଙ୍ଗିବ ଭାବର ବନ୍ଧନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ହଏ ଗୋ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଚିଠି ଦେଇଥିଲି ଦୁତିକାର ହାତେ ଯେ, ଚିଠି କେ ଦେଲ ଚିରି। ମାର ଗାଲି ଦେଇ ମନା କରିଦେଲ, ପଠେଇଥିଲି ସେ ନାରୀ। ଚିଠି ଚିରି କରି ମାରି ଗାଲି ଦେଲ, ପିଟି ମାରି କରି ତାକେ ଖେଦି ଦେଲ। ସତେ ଇଟା କା ତୁମର ଚଲନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ଏ ନେଇ ଭାଙ୍ଗିବ ଭାବର ବନ୍ଧନ, ଏ ନେଇ ଭାଙ୍ଗିବ ଭାବର ବନ୍ଧନ ରେ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ହଏ ଗୋ ଜୀବର୍ଦ୍ଧନ, ମୁଇଁ ତ ତୁମର ଶ୍ୟାମ ଘନ। ତ ଏଇଟା ମାନେ ବି ଆମର ଡଣ୍ଡ, ମୁଇଁ ଆକ୍ଚୁଆଲି ନେଇ ଗାଉଥାଏ ଆଜ୍ଞା ଡଣ୍ଡରେ, ଇନୁ ଇଆଡ଼କେ ଗାଇମି କେତେ ହେଲେ ସୋର୍ କରବେ କହୁନ୍। ତ ସେଥିଲାଗି ଆଜି ଆସୁନ୍ ଗାଇସିଲେଟ୍ ଆମର ବସଷ୍ଟାଣ୍ଡ ନିକେ, ଆଉର୍ ସେନେ ଆମର ଆଜି ମାତୃଶକ୍ତି ଷ୍ଟାଫ୍ ଯାଉଛୁଁ, ଆର୍ ପିଲାମାନେ ନାଇଁ ଆସବାର୍ ତାହେଲେ ଆମେ ଅଲରେଡ଼ି ଆଗ ପହଞ୍ଚି ଯାଇଛୁଁ। ଆରୁ ସେଥିର୍ଲାଗି ଆମେ ଗୋଟେ ଭିଡ଼ିଓଟେ ବନେଇଦେଲି ଆଜ୍ଞା, ଆପଣମାନଙ୍କୁ ମୁଇଁ ନିଶ୍ଚୟ ଏଛେନ୍ ଅପଲୋଡ଼ କରମି, ଆପଣମାନେ ଦେଖିବେ।